ସେନାରେ 44 ଭାରତୀୟ, ଏହା ସ୍ପଷ୍ଟ କରିଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ଏ ସମ୍ପର୍କରେ ରୁଷ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଛି। ରୁଷ ମିଲିଟାରୀରେ ଭାରତୀୟ ନାଗରିକଙ୍କୁ ନିଯୁକ୍ତି ନ କରିବାକୁ କୁହାଯାଇଛି। ଗତ କିଛି ମାସ ମଧ୍ୟରେ ରୁଷ ସେନାରେ ଭାରତୀୟ ନାଗରିକଙ୍କ ନିଯୁକ୍ତି ବଢ଼ିଛି। ରୁଷ ଆର୍ମିରେ ଏବେ 44 ଭାରତୀୟ ନିଯୁକ୍ତ ହୋଇଛନ୍ତି। ଭାରତୀୟ ନାଗରିକମାନଙ୍କୁ ବିପଦ ଯୋଗୁଁ ଏଭଳି ପ୍ରସ୍ତାବ ଗ୍ରହଣ ନ କରିବା ପାଇଁ କୁହାଯାଇଛି। ଭାରତର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏହା କହିଛନ୍ତି।
Huma, first to your question. In the last few months, yes, we have come to know, we have been informed of several Indian nationals who've been recruited in the Russian army. We have once again taken up the matter with the Russian authorities to have them released at the earliest, as also to put an end to this practice. As per our understanding, there are 44 Indian nationals presently serving in the Russian army. We are in touch with the Russian side. We are also in touch with the families of these peoples and giving them an update on the matter. We once again take this opportunity to convey to all that one should stay away from offers being made to serve in the Russian army, because it is an offer that is fraught with danger to life and there's risk to life. So, and once again, we have said this so many times, in spite of our repeated reminders, people continue to enlist. It is obviously, if somebody wants to do it, he or she, we cannot stop him, but we continue to press that you must be aware of the dangers that are there.
ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବର୍ତ୍ତମାନ ଏବେ ବି 44 ଭାରତୀୟ ରୁଷ ସେନାରେ ରହିଛନ୍ତି। ବାରମ୍ବାର ଭାରତ ଏକଥା କହି ଆସିଛି ଯେ ବିପଦ ରହିଛି ଏବଂ ରୁଷ ମିଲିଟାରୀରେ ଭାରତୀୟଙ୍କୁ ଜଏନ୍ ନ କରିବା ପାଇଁ, ନିଯୁକ୍ତ ନ କରିବା ପାଇଁ ବାରମ୍ବାର କୁହାଯାଉଛି। ତା ସତ୍ତ୍ୱେ ଏଭଳି ଯେତେବେଳେ କରାଯାଉଛି, ଭାରତ କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରେ?
ଦେଖନ୍ତୁ, ଭାରତ ରାସିଆ ଭିତରେ ଯୋଉ ସମ୍ପର୍କ ରହିଛି ତା ଭିତରେ ତିକ୍ତତା ନାହିଁ, କାରଣ ଗୋଟେ ଗଭୀର ସୂତ୍ରରେ ଆମେ ବନ୍ଧା ହେଇ ରହିଛୁ ଭାରତ ଏବଂ ରାସିଆ ସମ୍ପର୍କ। ତେବେ ଯୋଉ କଥା କହିଲେ, ଯୋଉ ରାସିଆନ ଆର୍ମି ବା ମିଲିଟାରୀରେ ଯୋଗ ଦେଇଛନ୍ତି ଭାରତୀୟ ମାନେ, 4 ବର୍ଷର ଉର୍ଦ୍ଧ୍ୱ ହବ ରାସିଆ ୟୁକ୍ରେନ ଯୁଦ୍ଧରେ ଯେତେବେଳେ ନିହତ ହେଇଛନ୍ତି ରଷିଆ ସେନା, ସେମାନେ ଗୋଟେ ହ୍ୟୁଜ ଡିପ୍ଲୟମେଣ୍ଟ ବା ରିକ୍ୱାରମେଣ୍ଟ ଥିଲା ତାଙ୍କର ଏବଂ ସେଥିପାଇଁ ସେମାନେ ଆପଏଣ୍ଟମେଣ୍ଟ ପ୍ରୋସେସ ମଧ୍ୟ ଗୋଟେ ବହୁତ କୋହଳ କରିଦେଇଥିଲେ, ଯୋଉଥିରେ କି ଭାରତୀୟ ମାନଙ୍କୁ ଆର୍ଥିକ ପ୍ରଲୋଭନ କିଛି ଦିଆଯାଇଥିଲା। କିଛି ବ୍ରୋକର୍ସ ମଧ୍ୟ ଥିଲେ ଯୋଉମାନେ ତାଙ୍କୁ ନେଇ ସେଠାରେ ଡେପୁଟ କରୁଥିଲେ ଏବଂ ସେଇ କେସରେ ମଝିରେ ମଝିରେ ବହୁତ ଭାରତୀୟ ସରକାରଙ୍କର ଯୋଉ ପ୍ରକାର ଆଭିମୁଖ୍ୟ ଥିଲା, କିଛି ରିଲିଜ ହେଇଥିଲେ। ବାକି ଯୋଉ ଲାଷ୍ଟ ଡାଟା ଏବେ କହୁଛି 44 ଆହୁରି ଭାରତୀୟ ଅଛନ୍ତି। ତେବେ ବର୍ତ୍ତମାନ ବୁଝାମଣା ମାଧ୍ୟମରେ ଏହା ସମ୍ଭବ ହେଇପାରିବ ବୋଲି ଯାହାକି କହୁଛନ୍ତି ଆମର ବିଭାଗ। କିନ୍ତୁ ବର୍ତ୍ତମାନ ଏ କ୍ଷେତ୍ରରେ ଦେଖାଯାଉଛି, ଯୋଉ ଭାରତୀୟମାନେ ଆର୍ଥିକ ସ୍ୱଚ୍ଛଳତା ନାହିଁ ବା ଯୋଉମାନଙ୍କର ସେନାରେ କାମ କରିବା ପାଇଁ ଆର୍ଥିକ ପ୍ରଲୋଭନରେ ପଡିଯାଉଛନ୍ତି, ସେମାନେ ଜୀବନକୁ ବାଜି ଲଗେଇ ବା ଜୀବନକୁ ବିପଦ ନ ମନେ କରି ଯାଇ ରାସିଆରେ ଯୋଗ ଦଉଛନ୍ତି। କିନ୍ତୁ ଭାରତ ସରକାରର କହିବା କଥା, ଯଦି ରାସିଆ ୟୁକ୍ରେନ ଯୁଦ୍ଧରେ ସେମାନେ ଯୋଗ ଦଉଛନ୍ତି, ତେବେ ଥ୍ରେଟ୍ ଟୁ ଲାଇଫ ଯୋଉ କଥା ସେ ବର୍ତ୍ତମାନ ବକ୍ତବ୍ୟରେ କହୁଥିଲେ, ବାସ୍ତବିକ ଏହା ଥ୍ରେଟ୍ ଟୁ ଲାଇଫ ହେଇଯାଉଛି ଏବଂ ଏଥିରେ ଭାରତ ସରକାରର ଆୟତ୍ତ ବାହାର ହେଇଯାଉଛି ରାସିଆ ପେରିଫେରି ଭିତରେ ଯେହେତୁ ଆପଏଣ୍ଟମେଣ୍ଟ ହେଉଛି। ତେଣୁ ଏ କଥାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଭାରତ ସରକାର ପ୍ରୟାସ କରିଛନ୍ତି ଏବଂ ଆଗକୁ ମଧ୍ୟ ଯେପରି ଭାରତୀୟମାନେ ସେଠାରେ ପ୍ରଲୋଭନର ଶିକାର ନ ହେବେ, ତା ପାଇଁ ଯତ୍ନବାନ ହେବା ଉଚିତ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିବାରୁ।